ନମସ୍କାର, ଯାଜପୁର ନ୍ୟୁଜ୍ର ଆଜିର ଅତିଥି କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଅତିଥି କାର୍ଯ୍ୟକ୍ରମରେ ଆମ ସହିତ ଜଣେ ଯୁବ ଅତିଥି ଅଛନ୍ତି। ମାତ୍ର 21 ବର୍ଷ ବୟସ, ଓଡ଼ିଶାର ୟଙ୍ଗେଷ୍ଟ ବାଇକ୍ ରେସର ଭାବରେ ପରିଚିତ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ନାମ କମି ସାରିଲା ପରେ ଏବେ ଏସିଆ ବୁକ୍ ଅଫ୍ ରେକର୍ଡସରେ ନାମ କମିବା ପାଇଁ 4000 କିଲୋମିଟର ନେପାଳ ଗସ୍ତ କରିଥିଲେ। ଯାଜପୁରର ଜିତପୁର ଗ୍ରାମରେ ଜନ୍ମ ହୋଇଥିବା ଏହି ଅଭିଜିତ୍ ସାହୁଙ୍କୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା। ଅନେକ ପ୍ରଫେସନ୍ ଥାଉ ଥାଉ ଜଣେ ବାଇକ୍ ରେସର ଭାବରେ କାହିଁକି ଏ ବୃତ୍ତିକୁ ସେ ଚୟନ କଲେ? ଅତ୍ୟନ୍ତ କଷ୍ଟସାଧ୍ୟ, ବିପଦପୂର୍ଣ୍ଣ, କିନ୍ତୁ ଏହି ରାସ୍ତାରେ ଗଲାବେଳେ ତାଙ୍କୁ କି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି? ମାତ୍ର 21 ବର୍ଷ ବୟସରେ ଓଡ଼ିଶାର ୟଙ୍ଗେଷ୍ଟ ବାଇକ୍ ରେସର ଭାବରେ ଯେଉଁ ପ୍ରସିଦ୍ଧି ସେ ଆଜି ପାଇଛନ୍ତି, ତାକୁ ନେଇକି ଆଜି ଆମେ ଆଲୋଚନା କରିବା। ମୁଁ ସ୍ୱାଗତ କରୁଛି ଅଭିଜିତ୍ ସାହୁଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ। ସ୍ୱାଗତ କରୁଛି ଅଭିଜିତ ଆମର ଯାଜପୁର ନ୍ୟୁଜ୍ର ଆଜିର ଅତିଥି କାର୍ଯ୍ୟକ୍ରମ। ପ୍ରଥମେ ମୁଁ କଂଗ୍ରାଚୁଲେସନ୍ ଜଣେଇବି, କାରଣ ଯାଜପୁରର ଗୋଟେ ଛୋଟିଆ ଗାଁରେ ଜନ୍ମ ହେଇକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ ଆଉ ତାପରେ ବର୍ତ୍ତମାନ ଏସିଆ ବୁକ୍ ଅଫ୍ ରେକର୍ଡସରେ ନାମ କମେଇବାକୁ ଯାଉଛନ୍ତି। କ'ଣ ରହିବ ପ୍ରତିକ୍ରିୟା?
ନମସ୍କାର, myself Abhijit Sahu, known as the Odia Racer. I am a professional motorcycle racer and the youngest one from Odisha. I am also an India Book of Record holder, officially the youngest professional motorcycle racer of Odisha for participating in the national championship. So recently ମୁଁ ଏବେ ଏସିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ଅଫିସିଆଲି ଆଟେମ୍ପ୍ଟ କରିଥିଲି, the youngest biker to travel from Odisha to Nepal by bike to spread an awareness, say no to street racing. ତ ଏଇ ଜର୍ଣ୍ଣିରେ ମୁଁ ଟୋଟାଲ୍ 4000 କିଲୋମିଟର 17 ଦିନ ଭିତରେ କମ୍ପ୍ଲିଟ୍ କରିଥିଲି।
ଅଭିଜିତ, ଯଦି ଆମେ ଦେଖନ୍ତି ଆଜି ଦିନରେ ସମସ୍ତଙ୍କ ଭିତରେ କିଏ ଇଞ୍ଜିନିୟର ହେବ, କିଏ ଡାକ୍ତର ହେବ, କିଏ ବ୍ୟାଙ୍କରେ ଚାକିରି କରିବ, କିଏ ଶିକ୍ଷକ ହେବ, କିନ୍ତୁ ଅଭିଜିତଙ୍କ ମନରେ ଏମିତି ବାଇକ୍ ରେସର ହେବା ପାଇଁ କାହିଁ ଇଚ୍ଛା ହେଲା?
ବାଇକ୍ ରେସିଂ ପାଇଁ ଛୋଟବେଳୁ ଗୋଟେ ଅଲଗା ପ୍ରକାର କ୍ରେଜ୍ ଥିଲା ମନରେ। ତ ଏ ବିଷୟରେ ମୁଁ ଏତେ ବି ବାଇକ୍ ରେସିଂ ବିଷୟରେ ଏତେ ବି ଜାଣିନଥିଲି, because ଓଡ଼ିଶାରେ ତାର କ୍ରେଜ୍ ଏତେ ନାହିଁ। ତ ମୁଁ ଯେବେ ଇଞ୍ଜିନିୟରିଂ କରୁଥିଲି କଲେଜରେ, ତ ଜଣେ ଟିଚରଙ୍କ କଣ୍ଟାକ୍ଟରେ ଆସିଲା ପରେ, ମାନେ ତାଙ୍କ ଟିଚର ଜଣେ ବାଇକର ଥିଲେ, ତ ସିଏ ମୋତେ ରେସିଂ ବିଷୟରେ କହିଥିଲେ, ତ ସେଇଠୁ ମୁଁ ରେସିଂ ଷ୍ଟାର୍ଟ କରିଥିଲି।
ଆଚ୍ଛା, ଏଇ ଯେଉଁ ରେସିଂ ପାଇଁ ଜେନେରାଲି ଯଦି ଆମେ ଦେଖନ୍ତି, ଆଜିକା ଦିନରେ ଓଡ଼ିଶାର ଆମ ଭିତରେ ପ୍ରାୟତଃ ରେସିଂ ଉପରେ ଏତେ ଆୱାରନେସ୍ ନାହିଁ। କିଛି ଲୋକ ଯେଉଁମାନେ ରାସ୍ତାରେ ଖୁବ୍ ଜୋରରେ ଗାଡ଼ି ଚଲାଉଥିବାର ଆମେ ଦେଖୁ, ତାଙ୍କୁ ଦେଖି ଭାବୁ ଏଇମାନେ ବୋଧହୁଛନ୍ତି ବାଇକ୍ ରେସର। ପ୍ରକୃତରେ ସେମାନେ ବାଇକ୍ ରେସର ନା ଆ ପାଇଁ ଆଉ କିଛି ଅଲଗା ଅଛି?
ନା, ବାଇକ୍ ରେସିଂ ଆକ୍ଚୁଆଲି ଗୋଟେ ସ୍ପୋର୍ଟ, ଯେଉଁଟାକି ପ୍ରଫେସନାଲି ଟ୍ରାକ୍ରେ ହୁଏ। ଏବେ ଯେଉଁଟା ରୋଡ଼ରେ ରେସ୍ କରୁଛନ୍ତି ନର୍ମାଲି, ଯେଉଁମାନେ ବାଇକ୍ ସ୍ପିଡ଼ ଚଲାଉଛନ୍ତି ରେସ୍ରେ, ତ ସେଇଟା ଆକ୍ଚୁଆଲି ରେସିଂ ନୁହେଁ। ତ ସେଥିପାଇଁ ବହୁତ ମାନେ ଆମ ପ୍ରଫେସନାଲ ମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି ଗଭର୍ଣ୍ଣମେଣ୍ଟରୁ ପରମିସନ୍ ଆଣିବା ପାଇଁ କି ସ୍ପନ୍ସରସିପ୍ ଆପ୍ଲାଏ କଲୁ। ତ ସେଥିପାଇଁ ମୁଁ ଏବେ ଗୋଟେ ନୂଆ ଆୱାରନେସ୍ ଷ୍ଟାର୍ଟ କରିଛି, say no to street racing. ମାନେ ଏବେ ରାସ୍ତାରେ ସ୍ପିଡ଼ ଚଲେଇ, ରୋଡ଼ରେ ସ୍ପିଡ଼ ଚଲେଇଲେ ଆକ୍ସିଡେଣ୍ଟ, ସେଟା କମ୍ କରିବା ପାଇଁ। ଆଉ ଗୋଟେ ପ୍ରୋବ୍ଲେମ୍ ଆମର ଯେଉଁ ପ୍ରୋବ୍ଲେମ୍ ହେଉଥିଲା ସ୍ପନ୍ସରସିପ୍ ପାଇଁ କି ଗଭର୍ଣ୍ଣମେଣ୍ଟ ପରମିସନ୍ ପାଇଁ, ସେଇ ଦୁଇଟା ଇଏ କରିବା ପାଇଁ say no to street racing ମୁଁ ଓଡ଼ିଶାରେ ଷ୍ଟାର୍ଟ କଲି। ଏବେ ସେଇ ଆୱାରନେସ୍ ସ୍ପ୍ରେଡ୍ କରିବା ପାଇଁ କମ୍ପ୍ଲିଟ୍ ନେପାଳ ରାଇଡ୍ କରିଥିଲି।
ଆଚ୍ଛା, ଅଭିଜିତ, ଯଦି ଦେଖାଯାଏ ଯେ ତୁମର ଜନ୍ମ ଯାଜପୁର ଜିଲ୍ଲାର ଜିତପୁର ବୋଲି ଗୋଟେ ଛୋଟିଆ ଗାଁ, ବାପା ଜଣେ ସାଧାରଣ ବ୍ୟବସାୟୀ, ଘରେ ମଧ୍ୟ ଏ ପ୍ରକାରର ଏଇ ଯେଉଁ ଦୁଃସାହସିକ, କାରଣ ଆମେ ସାଧାରଣ ପିଲାମାନଙ୍କୁ ବାପା ମା ମାନେ ଗୋଟେ ମୋଟର ସାଇକେଲଟେ ଦେଇକି ରାସ୍ତାକୁ ଯିବାକୁ ଭୟ କରନ୍ତି। କେମିତି କେଉଁ ପରିସ୍ଥିତିରେ ଏଇ ଯେଉଁ ଦୁଃସାହସିକ କ୍ୟାରିୟରକୁ ଚୟନ କରିବା ପାଇଁ ଚିନ୍ତା କଲା ଏବଂ ତାକୁ ଫ୍ୟାମିଲି ସପୋର୍ଟ କେତେ ଥିଲା?
ଫ୍ୟାମିଲି ସପୋର୍ଟ ଷ୍ଟାର୍ଟିଂରୁ ବିଲକୁଲ ନଥିଲା। ମୋତେ ଘରେ କନଭିନ୍ସ କରିବାକୁ 2 ଇୟର୍ସ ଲାଗିଥିଲା କମ୍ପ୍ଲିଟ୍। ମାନେ ମୁଁ 2020 ଜାନୁଆରୀରେ ଘରେ କହିଥିଲି ଯେ ମୁଁ ରେସିଂ କରିବି ବୋଲି, ରେସିଂ ଷ୍ଟାର୍ଟ କରିବି। ତ ଘରେ 2021 ଅକ୍ଟୋବର 26ରେ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାକ୍ରେ ଚଲେଇଥିଲି। ତ ଏତିକି ଏଇ ଦେଢ଼ ବର୍ଷ, 2 ବର୍ଷ ପୁରା କମ୍ପ୍ଲିଟ୍ ଷ୍ଟ୍ରଗଲ୍ କରିଥିଲି ଘରେ କନଭିନ୍ସ କରିବା ପାଇଁ ପ୍ୟାରେଣ୍ଟସକୁ।
ଆଚ୍ଛା, ଏଇ ଟ୍ରାକ୍ର କଥା ଯେତେବେଳେ ଆସିଲା, ଯେତେବେଳେ ପ୍ରଥମ ମନ ଭିତରେ ଇଚ୍ଛା ହେଲା ଯେ ମୁଁ ଜଣେ ରେସର ହୁଅନ୍ତି, ଯୋଉଠୁ ବି ତୁମେ ପ୍ରେରଣା ପାଇଲ, ୟାର ପ୍ରାଥମିକ ଅବସ୍ଥା କ'ଣ ଥିଲା? କୋଉଠି ଯାଇକି ପ୍ରଥମେ ଆଡ଼ମିସନ୍ ନେଲ ବା କେମିତି ଶିକ୍ଷା ଆରମ୍ଭ କଲ, କ'ଣ ଥିଲା ସେ ସମୟଟା?
ଫାର୍ଷ୍ଟ ଟାଇମ୍ ମୁଁ ଅକ୍ଟୋବର 26ରେ 44 ସ୍କୁଲ ଅଫ୍ ରେସିଂ ବାଙ୍ଗାଲୋରରେ ଆରୱାଣୀ ଗ୍ରିଡ୍ରେ, ତ ସେଠି ମୋ ଟ୍ରେନର ଥିଲେ ଅନିଶ ସେଠୀ ଆଣ୍ଡ ପ୍ରଦୀପ ରେଡ୍ଡି। ତ ସେଇ ଦୁଇ ଜଣଙ୍କଠୁ ଟ୍ରେନିଂ ନେଇ ଷ୍ଟାର୍ଟ କରିଥିଲି। 9 ଡେଜ୍ର ଟ୍ରେନିଂ ପ୍ରୋଗ୍ରାମ ଥିଲା ଟୋଟାଲ। ତ
ସେଠି କ'ଣ କେମିତି ଟ୍ରେନିଂ ସବୁ ଦିଆଯାଏ?
ତ ନର୍ମାଲ ବାଇକ୍ର ସେଫ୍ଟି, ରେସ୍, ମାନେ ରେସ୍ ପୁରା ଫାଷ୍ଟ ପୁରା ଟ୍ରାକ୍କୁ କେମିତି ଅବଜର୍ଭ କରିବୁ, ଟ୍ରାକ୍ର ମାନେ ରେସିଂ ଟିପ୍ସ, ବାଇକ୍, ତ ସେଇ ବିଷୟରେ ସବୁ।
ଆଚ୍ଛା, ତାପରେ ଯେତେବେଳେ ଘରେ ଜାଣିଲେ ଯେ ଆମ ପୁଅ ରେସର, ଗୋଟେ ବାଇକ୍ ରେସିଂ କାମ କରୁଛି, ଇଏ ଗୋଟେ ଦୁଃସାହସିକ କଥା, ଆଉ ତା ପାଇଁ ମଧ୍ୟ ସ୍ୱତନ୍ତ୍ର ବେଶ ପୋଷାକ ଅଛି, ସ୍ୱତନ୍ତ୍ର ଗାଡ଼ି ଅଛି, ଏସବୁ କଥା କେମିତି ସମ୍ଭବ ହେଲା? ଏବେ ଯେଉଁ ନେପାଳ ଯାଇଥିଲ, ଯେଉଁ ଗାଡ଼ି ଚଲେଇକି ଯାଇଥିଲ ବା ଯେଉଁ ବାଇକ୍ ଆମେ ଦେଖୁଛୁ ସ୍କ୍ରିନ୍ରେ, ଇଏ ସବୁ ଗାଡ଼ି କ'ଣ ନିଜର ନା ସ୍ପନ୍ସରସିପ୍ ଅଛି?
ନାଇଁ, ଏବେ ଗାଡ଼ି ନିଜର।
ନିଜର ଅଛି। ଆଚ୍ଛା, ଇଏ ଗାଡ଼ି କେମିତି, ଆର କଷ୍ଟ କେତେ ଆସେ ଏବଂ ଆକୁ କେମିତି ଡ୍ରାଇଭ୍ କରିବାକୁ ପଡ଼େ?
କଷ୍ଟ ଡିପେଣ୍ଡ କରେ ବାଇକ୍ ସିସି, ମାନେ ଆମର ଡିଫରେଣ୍ଟ ରେସ୍ ପାଇଁ ଡିଫରେଣ୍ଟ ବାଇକ୍ ୟୁଜ୍ କରୁ। ତ ବାଇକ୍ ଟିମ୍ ପ୍ରୋଭାଇଡ଼ କରେ ମୋଷ୍ଟ ମାନେ ରେସ୍ରେ। ତ ଏବେ ଡାର୍ଟ ପାଇଁ ମୋ ପାଖରେ ନିଜ ବାଇକ୍ ଅଛି, ଏକ୍ସପଲ୍ସ 200 4V। ସେଇଟା ମୁଁ ଅଫ୍ ରୋଡ଼ ରେସ୍ ବା ଡାର୍ଟ ରେସ୍ରେ ୟୁଜ୍ କରେ।
ଆଚ୍ଛା, ୟାର ସ୍ପିଡ୍ ମ୍ୟାକ୍ସିମମ୍ କେତେ ହେଇପାରେ?
ଏଟା ଆକ୍ଚୁଆଲି ଡାର୍ଟ ବାଇକ୍ଟା ତ ଆର ସ୍ପିଡ୍ 120।
ଆଚ୍ଛା, ଏବେ ଯେଉଁ ଯାଜପୁରରୁ ନେପାଳକୁ ଯେଉଁ ଯିବା ପାଇଁ ଚିନ୍ତା କଲ, ଇଏ ଏକୁଟିଆ ଯାଇଥିଲ ନା ଗୋଟେ ଗ୍ରୁପ୍ ଅଫ୍ ପିପୁଲ୍ ଯାଇଥିଲେ?
ତ ମୁଁ ଓଡ଼ିଶାରୁ ଏକା ଷ୍ଟାର୍ଟ କରିଥିଲି। କୋଲକାତାରେ ମୋ ରାଇଡ଼ର ଆୱାରନେସ୍ ଥିଲା "Say no to street racing"। ତ କୋଲକାତାରେ ଗୋଟେ ଟିମ୍ ଅଛି ହିଗ୍ସ ଆଣ୍ଡ ରିଟ୍ସ। ତ ତାଙ୍କର ଗୋଟେ ଆୱାରନେସ୍ ଥିଲା "Save nature and save mountain"। ତ ଆମେ ଦୁଇ ଜଣ କୋଲାବ କରି ଏକା ସାଙ୍ଗରେ ରାଇଡ୍ ଷ୍ଟାର୍ଟ କଲୁ।
ଆଚ୍ଛା, ଯେଉଁଦିନ ପ୍ରଥମେ ଯାଜପୁରରୁ ଆରମ୍ଭ କଲ, କାରଣ ଇଏ ଗୋଟେ ବହୁତ ବ୍ୟୟବହୁଳ ବ୍ୟବସ୍ଥା, ଏଥିରେ କିଛି ସ୍ପନ୍ସରସିପ୍ ମିଳିଥିଲା, କିଛି ସହଯୋଗ ମିଳିଥିଲା?
ହଁ, ମୋର ସ୍ପନ୍ସର ଥିଲା, ଆମ ଏନର୍ଜି ଡ୍ରିଙ୍କ ପାର୍ଟନର ଥିଲା ମନଷ୍ଟର ଏନର୍ଜି, ପେଟ୍ରୋଲ ପାର୍ଟନର ଥିଲା Indian oil, visibility partner Cruiser Shield, engine oil partner Repsol and riding gear store partner ଥିଲା ରାଇଡୋପିଡ଼ିଆ।
ଆଚ୍ଛା, ଏଇ ଏତେ ବାଟ ରାସ୍ତାକୁ ଏକୁଟିଆ ଯିବା ଏବଂ ଭୟ ଲାଗେ ନା? ଇଏ ସ୍ପିଡ୍, ମିନିମମ୍ ସ୍ପିଡ୍ କେତେ ମେଣ୍ଟେନ୍ ହେଉଥିଲା?
ମିନିମମ୍ ଆମେ ସ୍ପିଡ୍ ବେଶୀ ନାହିଁ, 60-70 ଏଇ ଭିତରେ ମେଣ୍ଟେନ୍ କରି ପୁରା ରାଇଡ୍ କରୁଛୁ।
ଆଚ୍ଛା, ରାସ୍ତାରେ ଗଲାବେଳେ କିଛି ଲୋକଙ୍କର ଆପଣମାନଙ୍କୁ ସ୍ୱାଗତ କରିବା, ଆୱାରନେସ୍କୁ ନେଇକି କିଛି ଏ ବ୍ୟବସ୍ଥା କିଛି?
ଆୱାରନେସ୍ ଆମେ ଯେତେ ଜାଗାରେ ବ୍ରେକ୍ ନେଇଛୁ ବା ଷ୍ଟପ୍ ନେଇଛୁ, ସବୁ ଜାଗାରେ ଆୱାରନେସ୍ ସ୍ପ୍ରେଡ୍ କରି କରି ଯାଇଛୁ, "Say no to street racing and save nature, save mountain"।
ଆଚ୍ଛା, ଯାଜପୁରରୁ ଯେତେବେଳେ ଜର୍ଣ୍ଣି ଷ୍ଟାର୍ଟ ହେଲା ଭାୟା କାଲକାଟା ଟୁ ନେପାଳ, ଏଇ ଜର୍ଣ୍ଣିଟା କେମିତି ଥିଲା ଟିକେ ସଂକ୍ଷିପ୍ତରେ?
ଏଇ ଜର୍ଣ୍ଣିଟା ବହୁତ ହେକ୍ଟିକ୍ ଥିଲା। ଫାଷ୍ଟ ଦିନ ଆମେ ଷ୍ଟାର୍ଟ କଲି ମୁଁ ଯାଜପୁରରୁ କୋଲକାତା, around 400 kilometer।
ଗୋଟେ ଦିନରେ ପହଞ୍ଚିଗଲ?
ହଁ, ମର୍ଣ୍ଣିଂ 8:30 to 3:30।
ଆଚ୍ଛା, 8:30ରୁ ବାହାରିକି ଦିନ 3:30 ସୁଦ୍ଧା କାଲକାଟା। ତାପରେ?
ତାପରେ କୋଲକାତାରୁ ଷ୍ଟାର୍ଟ କଲୁ 6:30 ଇଭିନିଂ। ତ ରାତି ହଁ, ରାତି ସାରା ଡ୍ରାଇଭ୍ କରିକି।
ତାମାନେ ରାତିରେ ବି ଜର୍ଣ୍ଣି ଷ୍ଟାର୍ଟ ହେଲା? ମାନେ ପୁରା ଫୁଲ୍ ନାଇଟ୍?
ଫୁଲ୍ ନାଇଟ୍ ଡ୍ରାଇଭ୍ କରି।
ସାଙ୍ଗରେ କେତେ ଜଣ ଥିଲେ?
ସାଙ୍ଗରେ ଥିଲେ 10 ଜଣ। ମାନେ କୋଲକାତାରୁ 10 ଜଣ ଥିଲେ, ଟୋଟାଲ 10 ବାଇକ୍ସ ଥିଲା, 11 ପିପୁଲ ଥିଲେ।
ଆଚ୍ଛା, 10ଟି ବାଇକ୍ରେ 11 ଜଣ ଲୋକ।
11।
ଆପଣମାନେ କାଲକାଟାରୁ ରାତି ସାରା ବି ଗାଡ଼ି ଚଲେଇଲେ?
ରାତି ସାରା ବାଇକ୍ ଚଲେଇ ତା ପରଦିନ ଦିନ 2ଟାରେ ପହଞ୍ଚିଥିଲୁ ମୁଜାଫରପୁର, ବିହାରରେ।
ତାପରେ?
ତାପରେ ବିହାରରେ ସେଦିନ ନାଇଟ୍ ହଲ୍ଟ ହେଲା ମୁଜାଫରପୁରରେ। ତା ପରଦିନ ସକାଳୁ ବାହାରିଲୁ, ନେପାଳ ବାହାରିଲୁ ରକ୍ସଲ ବର୍ଡର ଦେଇକି। ରକ୍ସଲରେ ପହଞ୍ଚିଲୁ 11:30ରେ। ତାପରେ ଆମର ଡକୁମେଣ୍ଟ ଭେରିଫିକେସନ୍, ବାଇକ୍ ସବୁ ଡକୁମେଣ୍ଟ ଡିଟେଲ୍ସ ଚେକ୍ ପରେ ଆମେ ସେଠୁ ବାହାରିଗଲୁ ନାରାୟଣଘାଟ।
ଡିଟେଲ୍ସ ଚେକ୍ ହେଲା।
ନାରାୟଣଘାଟରେ ନାଇଟ୍ ଷ୍ଟେ କଲୁ। ତାପରେ ତା ପରଦିନ ବାହାରି ଯାଇଥିଲୁ ନାରାୟଣଘାଟରୁ ପୋଖରା। ସେଦିନ ରାଇଡ୍ ଥିଲା 170 ଆପ୍ରୋକ୍ସ। କିନ୍ତୁ ସେଦିନ ବହୁତ ପୁରା ଅଫରୋଡ଼ ମିଳିଲା ଆମକୁ। ବହୁତ ମାନେ ଅଫରୋଡ଼, ମାନେ ରୋଡ଼ ତ ବିଲକୁଲ ପାଇଲୁନୁ, ବହୁତ ଧୂଳି, ସେଇଥିରେ ରାଇଡ୍ କଲୁ।
ଆଚ୍ଛା, ତେବେ ଯେତେବେଳେ ନେପାଳରେ ଯାଇକି ପହଞ୍ଚିଲେ, ସେଠି କାର୍ଯ୍ୟକ୍ରମ କ'ଣ ହେଲା?
ସେଠି ଆମର କେତେ ଜଣ ବାଇକ୍ ଚିହ୍ନା ଥିଲେ, ତ ଆମେ ଯେଉଁ ଜାଗାକୁ ଗଲୁ ସେଠି ଆୱାରନେସ୍ ସ୍ପ୍ରେଡ୍ କରିବା ପାଇଁ ଆମ କିଛିଟା ବ୍ୟାନର ଥିଲା ଆମର, ଷ୍ଟିକର ବଗେରା, ସେଗୁଡ଼ା ପ୍ରୋଭାଇଡ଼ କରିକି "Say no to street racing and save nature, save mountain"।
ଅଭିଜିତ୍ ସାହୁ ଓଡ଼ିଶାରୁ ଯାଇଥିଲେ, ଓଡ଼ିଶାର ପରିଚୟ କିଛି ସାଙ୍ଗରେ ନେଇ ଯାଇଥିଲେ?
ଆଜ୍ଞା।
କ'ଣ ନେଇଥିଲେ?
ଓଡ଼ିଶାରୁ ମାନେ ସେଠିକା ନେପାଳୀ ଯେଉଁମାନେ ଚିହ୍ନା ଥିଲେ, ଓଡ଼ିଶାର ସମ୍ବଲପୁରୀ ଗାମୁଛା।
ଆଚ୍ଛା, ଠିକ୍ ଅଛି। ତେବେ ଏଇ ଯେଉଁ 4000 କିଲୋମିଟରର ରାସ୍ତା ଅତିକ୍ରମ କଲେ, ଆପଣଙ୍କର ମିଶନ ଥିଲା ଯେ ସେ no two ଷ୍ଟ୍ରିଟ୍ର, ଏଇ ଯେଉଁ ମେସେଜଟା, ତାର ମୂଳ କ'ଣ?
Say no to street
ସେ ମେସେଜଟା କ'ଣ, ସାଧାରଣ ଲୋକ କ'ଣ ବୁଝିବେ?
"Say no to street racing" start କରିବାର ମୋର ଦୁଇଟା ମୋଟୋ ଥିଲା। First, to reduce the accident on roads। Second, ଆମର ଯେଉଁ ପ୍ରଫେସନାଲ ମୋଟରସାଇକେଲ ରେସର ଯେତେ ଜଣ ଅଛନ୍ତି, ପରମିସନ୍ ଆଣିବା ପାଇଁ ଫାଷ୍ଟ ମୁଁ 2 ଇୟର୍ସ ତଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କହିଥିଲି, ମାନେ ଓଡ଼ିଶାରେ କିଛି ଗୋଟେ ରେସ୍ ଇଭେଣ୍ଟ କରିବାକୁ ବି ମୁଁ ରେସିଂ କରୁଛି ବୋଲି। ସେ ମୋତେ ଷ୍ଟାର୍ଟିଂ ମନା କରିଦେଇଥିଲେ, ନା ଏଇଟା ବହୁତ ଇଏ ଡେଞ୍ଜରିୟସ୍।
କାହିଁକି ମନା କରିଥିଲେ?
ଏଇଟା ଡେଞ୍ଜରିୟସ୍, ସେଥିପାଇଁ।
ନାଇଁ, ମାନେ ଯୋଉ ଅଫିସିଆଲ୍ସ ମାନେ କୁହନ୍ତୁ ବା ସାଧାରଣ ଲୋକଙ୍କର ରେସିଂ କହିଲେ ଆମେ ରାସ୍ତାରେ ଦେଖୁଛୁ ଖୁବ ଜୋରେ ଗାଡ଼ି ଚଲାଉଥିବା ପିଲାଙ୍କୁ ବୁଝୁ, ସେଇଥିପାଇଁ ମନା କରିଥିଲେ କି?
ତାଙ୍କ ମାଇଣ୍ଡରେ ତାଙ୍କ ମାଇଣ୍ଡରେ ଷ୍ଟ୍ରାଇକ୍ କଲା ଯେ ମୁଁ ଷ୍ଟ୍ରିଟ୍ ରେସିଂ କରୁଛି, ତ ସେଥିପାଇଁ ସେ ଡାଇରେକ୍ଟ ମନା କରିଦେଇଥିଲେ। ମାନେ ବହୁତ ଜଣଙ୍କ ସହିତ କଥା ହେଇଥିଲି।
ତ ଆପଣ ଏଇ ଜିନିଷଟାକୁ, ଏଇ ମାନସିକତାଟାକୁ ପରିବର୍ତ୍ତନ କରିବା ପାଇଁ ସଚେତନତା, ତାମାନେ ରେସିଂ କରାଯାଉ, କିନ୍ତୁ ଯୋଉ ରୋଡରେ ଗାଡ଼ି ଚାଲୁଛି, ପବ୍ଲିକ ରୋଡରେ ସେଠି ନ କରାଯାଉ, ଯୋଉଥିପାଇଁ ଆପଣଙ୍କର ଏ ମିଶନଟା ଥିଲା।
ସେ ରୋଡରେ
ଭାବୁଛନ୍ତି ୟାର କିଛି ପ୍ରଭାବ ପଡ଼ିବ?
ପ୍ରଭାବ ତ ପଡ଼ିବ ବୋଲି ଭାବୁଛି, କାରଣ ଆମେ ଏବେ ରିସେଣ୍ଟ ମେ 27, 28ରେ FMSCI ଆଫିଲିଏଟେଡ୍ KMSC ଥ୍ରୋରେ ଗୋଟେ ରେସ୍ କଣ୍ଡକ୍ଟ କରୁଛୁ ଓଡ଼ିଶାରେ ବରମୁଣ୍ଡାଠାରେ। ତା ରେସ୍ର ଥିମ୍ ହେଉଛି race off the roads।
ଆଚ୍ଛା, race off the ଆଚ୍ଛା, ଓଡ଼ିଶାରେ ଆମର ଏଇ ରେସିଂ ପାଇଁ ଆପଣମାନେ ଯେଉଁ ପ୍ରଫେସନକୁ ଧରିଛନ୍ତି, ଏଇ ପ୍ରଫେସନରେ ଯେଉଁମାନେ ଆଗ୍ରହୀ ସେମାନଙ୍କ ପାଇଁ କିଛି ବିଧିବଦ୍ଧ ବ୍ୟବସ୍ଥା ଅଛି ଆମ ରାଜ୍ୟରେ?
off the roads।
ସେମିତି ରେସିଂ ଟ୍ରାକ୍ ଅଛି?
ନାଇଁ, ଏଯାଏଁ ତ କିଛି ନାହିଁ। ତ ଆମେ ଗୋଟେ ଟେମ୍ପୋରାରୀ ଡାର୍ଟ ଟ୍ରାକ୍ ବନଉଛୁ ସେଥିପାଇଁ। ତ ଧୀରେ ଧୀରେ ଡାର୍ଟରୁ ଷ୍ଟାର୍ଟ କରି ଆମେ ପରମାନେଣ୍ଟ କରିବା ପାଇଁ।
ପରମାନେଣ୍ଟ କରିବେ। ସରକାରଙ୍କ ପାଖରେ ସେମିତି କିଛି ଆପଣଙ୍କର ଯେଉଁମାନେ ରେସର, ତାଙ୍କର ଯେଉଁ ସଂଗଠିତ ହେଇକି ଅଛନ୍ତି, ସରକାରଙ୍କ ପାଖରେ କୌଣସି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ହଉ ବା ଗଭର୍ଣ୍ଣମେଣ୍ଟକୁ ହଉ, କିଛି ଅପିଲ କଲେନି ଯେ ଆମ ରାଜ୍ୟରେ ମଧ୍ୟ ୟାର ବ୍ୟବସ୍ଥା କରାଯାଉ?
କରିଛୁ ବହୁତ ଥର, କିନ୍ତୁ କିଛି ମାନେ ଏମିତିକି ଆମ ଯାଜପୁରର ଡିଏସ୍ଓ ତୁଷାରକାନ୍ତି ବେହେରା, ତାଙ୍କ ସହିତ ବି ମୁଁ କଥା ହେଇଛି, କିନ୍ତୁ ସେମାନେ straightly "We don't support motor sport."
ଆସିନି। ଆଚ୍ଛା, ଆପଣ ଆଶା କରୁଛନ୍ତି ଆଗକୁ ସପୋର୍ଟ ମିଳିବ ନିଶ୍ଚିତ?
ଆଶା ତ କରୁଛି, because ଆମେ ଏବେ ଓଡ଼ିଶାରୁ ଦୁଇ ତିନି ଜଣ ରେସ୍ ବାହାରିଲୁଣି। ତ ଉଦିତ ରଥ ଆଉ ଜଣେ ଅଛନ୍ତି ଜୁନେଦ କରକେ, ସେମାନେ ଏବେ ବାଙ୍ଗାଲୋରରେ ଅଛନ୍ତି।
ଟ୍ରେନିଂ ନେଉଛନ୍ତି। ଅଭିଜିତ, ଯଦି ଦେଖନ୍ତି, ଆପଣ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛନ୍ତି, ଇଚ୍ଛା ଥିଲା ବାପା ମାଙ୍କର ମଧ୍ୟ ଆପଣ ଜଣେ ଇଞ୍ଜିନିୟର ହେଇଥାନ୍ତେ, କିନ୍ତୁ ଟ୍ରାକ୍ ଚେଞ୍ଜ ହେଲା, ଆପଣ ବାଇକ୍ ରେସର। ଏଥିରେ କ୍ୟାରିୟର କ'ଣ ଅଛି?
କ୍ୟାରିୟର ସବୁ ସ୍ପୋର୍ଟ ଭଳିଆ ଏଟା ବି ଗୋଟେ ସ୍ପୋର୍ଟ। ତ ଏଟାର ଯଦି କ୍ୟାରିୟର ବନେଇବାକୁ ଚାହିଁବେ, ଏଟା ବି କ୍ୟାରିୟର ବନିପାରିବ କି।
କେମିତି ଯଥା?
ଏଟା କ୍ୟାରିୟର ବନେଇବା ଟିକେ କଷ୍ଟଲି ପଡ଼ିବ। ଫାର୍ଷ୍ଟ କଷ୍ଟଲି, ସେକେଣ୍ଡ ଟାଇମ୍ ଟିକେ ଲାଗିବ।
ମୋର ଗୋଟେ ଦ୍ୱନ୍ଦ୍ୱ ରହୁଛି, ମୋ ସହିତ ସବୁ ଦର୍ଶକମାନଙ୍କର ମଧ୍ୟ, ଏଇ ଯେମିତି ଆମେ ବିଭିନ୍ନ ଗେମ୍ସ ସବୁ ଅଛି, ବିଭିନ୍ନ ଗେମ୍ସରେ ପାର୍ଟିସିପେଟ୍ କରୁଛନ୍ତି, ଜଣକୁ ସେଥିପାଇଁ ପ୍ରୋତ୍ସାହନ ମିଳୁଛି, ପୁରସ୍କୃତ ହେବାକୁ ପଡ଼ୁଛି, ଅଲମ୍ପିକ୍ ହଉ ବା ବିଭିନ୍ନ ଗେମ୍ସ ଇଭେଣ୍ଟସ୍ ହଉ, ଏଇ ବାଇକ୍ ରେସିଂଟା କେଉଁ ଗେମ୍ ଭିତରେ ଯାଉଛି ବା କେଉଁ ଇଭେଣ୍ଟସ୍ ଭିତରେ ଯାଉଛି?
ଏଟା ବାଇକ୍ ରେସିଂର ୱାର୍ଲଡ ଚାମ୍ପିଅନସିପ୍ ଯୋଉଟା, ସେଟା ମୋଟୋ ଜିପି ନାଁରେ। ତ ମୋଟୋ ଜିପି ଏଥର ଫାର୍ଷ୍ଟ ଟାଇମ୍ ଇଣ୍ଡିଆରେ ଆସୁଛି, September 22 and 23।
ଭାରତରେ ଆୟୋଜନ ହେଉଛି?
ହଁ, ଭାରତରେ। ତ September 22, 23 at BIC, Buddh International Circuit, Greater Noida.
ଆଚ୍ଛା, ଆମେ ବେଳେବେଳେ ଟେଲିଭିଜନ ସ୍କ୍ରିନ୍ରେ ଦେଖୁ ଖୁବ୍ ଜୋରେ ଯେଉଁ ବାଇକ୍ ରେସିଂ ହୁଏ ସବୁ, ସେଇ ରେସିଂ ସହିତ ୟାର କ'ଣ ସାମଞ୍ଜସ୍ୟ?
ଏଇଟା ପୁରା ସେମ୍, ସେଇଟା ସେଇ Racing, ହଁ।
ପୁରା same? ଆଚ୍ଛା, ଆପଣମାନେ ଯେତେବେଳେ ବାଙ୍ଗାଲୋରରେ ହଉ ବା ଭାରତବର୍ଷରେ ଯେଉଁଠି ସବୁ ଆପଣ ପ୍ରଶିକ୍ଷଣ ଦିଆଯାଉଛି, ସେଠି ଯେଉଁ ଟ୍ରାକ୍ରେ ଯେତେବେଳେ ଆପଣ ଚଲାନ୍ତି, ସେଠି ସ୍ପିଡ୍ କେତେ କଭର ଅପ୍ କରାଯାଏ?
ସ୍ପିଡ୍ ଆମର ଡିପେଣ୍ଡ କରେ ବାଇକ୍ ଉପରେ, ମାନେ କୋଉ କାଟାଗୋରୀରେ ଆମେ ପାର୍ଟିସିପେଟ୍ କରୁଛୁ। ତ ଗ୍ରୁପ୍ ଡିରେ 160, 165 speed। ତ ଗ୍ରୁପ୍ ସି, ଗ୍ରୁପ୍ ବି ଏଇଭଳିଆ ଡିପେଣ୍ଡ କରେ ସ୍ପିଡ୍ ବଢ଼, ମାନେ ଗ୍ରୁପ୍ ଏ ଯାଏଁ ସ୍ପିଡ୍ ବଢ଼ି ବଢ଼ି ଯାଏ।
ଆଚ୍ଛା, ଆଉ ଗୋଟେ ବଡ଼ କଥା ଆସେ, ଆମେ ସାଧାରଣତଃ ଗୋଟେ ବାଇକ୍ ଚଲେଇଲା ବେଳେ 60-70 ସ୍ପିଡ଼ରେ ଚଲେଇଲେ ଆମକୁ ଭୟ ଲାଗେ, କେଉଁଠି ଗାଡ଼ି ସ୍ଲିପ୍ କରିଯିବ, କେଉଁଠି ପଡ଼ିଯିବ। କିନ୍ତୁ ଆପଣମାନେ ଯେତେବେଳେ 100+ ସ୍ପିଡ଼ରେ ଚଲାନ୍ତି, ଆପଣଙ୍କର ଡ୍ରେସ୍ ଇକ୍ୱିପମେଣ୍ଟ ସବୁ ସେଫ୍ଟି ମେଜର୍ସ କେମିତି ଥାଏ?
ସେଫ୍ଟି ମେଜର ପୁରା ଏମିତିକି 200 ସ୍ପିଡ଼ରେ ବି କ୍ରାସ୍ ହେଲେ ଏତେ ଆମର କିଛି କିଛି ବି ହୁଏନି।
200 କିଲୋମିଟର ସ୍ପିଡ଼ରେ ଥିଲାବେଳେ ବି ଯଦି ଗାଡ଼ି ପଲଟିଯାଏ, କିଛି ହବନି?
କିଛି ବି ହୁଏନି, କିଛି ବି ହବନି।
କ'ଣ ସେ ଡ୍ରେସ୍ରେ କେମିତି କ'ଣ ଅଛି?
ଡ୍ରେସ୍ରେ ପୁରା ବହୁତ ଭଲ ମ୍ୟାଟେରିଆଲ ଥାଏ ସେଟା।
କମ୍ପ୍ଲିଟ୍ ବଡି କଭର ଅପ୍ କରିଥାଏ?
ପୁରା କମ୍ପ୍ଲିଟ୍ ବଡି।
ଆଚ୍ଛା, ଯେଉଁଥିରେ କି ଆପଣ ଆକ୍ସିଡେଣ୍ଟ ହେଲେ ବି କିଛି ଅସୁବିଧା ହେବ ନାହିଁ। ଆଚ୍ଛା, ଏଇ ଯାଜପୁର ଜିଲ୍ଲାର ଗୋଟେ ଛୋଟିଆ ଗାଁରୁ ଆପଣ ଜନ୍ମ ହେଇକି ଆଜି ୟଙ୍ଗ ବାଇକ୍ ରେସର ଭାବରେ ଓଡ଼ିଶାରେ ନାଁ କମେଇଛନ୍ତି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ ଯେତେବେଳେ ଆପଣ ନାଁ ଦରଜ ହେଲା, କେଉଁ ଇଭେଣ୍ଟକୁ ନେଇକି ଆପଣଙ୍କୁ ବିଚାର କରାଗଲା?
ଲାଷ୍ଟ ଟାଇମ୍ ମୁଁ ଏଫଜିଆରଏସ୍ରେ ପାର୍ଟିସିପେଟ୍ କରିଥିଲି, Formula Junior National Racing Championship Series। ତ ସେଇଠି ପାର୍ଟିସିପେଟ୍ କଲା ପରେ, ତାପରେ ମୋ ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ ଆସିଥିଲା।
ଆଚ୍ଛା, ଏବେ ଏସିଆ ବୁକ୍ ଅଫ୍ ରେକର୍ଡସରେ ଆପଣ ସ୍ଥାନ ପାଇବାକୁ ଯାଉଛନ୍ତି। ଏଇ ଯେଉଁ ନେପାଳକୁ ଯାଇଥିଲେ, 4000 କିଲୋମିଟର ଯେଉଁ କଭର ଅପ୍ କଲେ, ଏଥିରେ କେତେ ଆଶାବାଦୀ ଅଛନ୍ତି?
ଏଟା ଏସିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ କଲ୍ ଭେରିଫିକେସନ୍ ହେଇଯାଇଛି, ତ ଏବେ ନର୍ମାଲ ମେଲ୍ ଭେରିଫିକେସନ୍ ପରେ ସାର୍ଟିଫିକେଟ୍ ଏଟା।
ଏଥିରେ ବି ମଧ୍ୟ ଆପଣ ସଫଳ ହେବେ। ଆଗକୁ କ'ଣ ଯୋଜନା ଅଛି?
ତାପରେ ଆ ପରେ ମୁଁ ଗୋଲ୍ଡ ଜିକ୍ୟୁ କରିବି ଗିନିଜ୍ ୱାର୍ଲଡ ରେକର୍ଡ଼ ପାଇଁ। ସେଟା ଆକ୍ଚୁଆଲି ମୁଁ ଫାଷ୍ଟ ଆପ୍ଲିକେସନ୍ ଦେଇଥିଲି, ସେମାନେ ଡେଟ୍ ଦେଲେ ମେ 17। ମେ 17 ବହୁତ ଖରାରେ ଗରମରେ କରିହେବନି, ତ ସେଥିପାଇଁ ମୁଁ ଆପ୍ଲିକେସନ୍ ଚେଞ୍ଜ କରି ଡେଟ୍ ଦେଇଦେଇଛି ଫେବୃଆରୀ। ତ ସେଇଟା ଫେବୃଆରୀ ଆଟେମ୍ପ୍ଟ କରିବି, four metro cities of India. From I will start from Bhubaneswar, then Kolkata, କୋଲକାତାରୁ ଦିଲ୍ଲୀ, ଦିଲ୍ଲୀରୁ ମୁମ୍ବାଇ, ମୁମ୍ବାଇରୁ ଚେନ୍ନାଇ, ଦେନ୍ ଚେନ୍ନାଇରୁ ଭୁବନେଶ୍ୱର। Total 6000 kilometer to spread two awareness. One is say no to street racing, another one is say no to drugs and yes to motorcycle.
ଆଚ୍ଛା, ତ ଏଇ ମେସେଜକୁ ନେଇକି ଆଗକୁ ଯୋଜନା ଅଛି ଏବଂ ତାହା ମଧ୍ୟ Guinness book of world ରେକର୍ଡସରେ ଆପଣଙ୍କୁ ସ୍ଥାନ ଦେଇପାରେ।
Guinness World ସେଟା ଆପ୍ଲିକେସନ୍ ଭେରିଫାଇ ହେଇଯାଇଛି।
ଆମେ ତ ନିଶ୍ଚିତ ଆଶା କରିବୁ। ତେବେ ଅଭିଜିତ କୁ ବୟସ ମାତ୍ର 21। ଆପଣଙ୍କ କହିବା ଅନୁସାରେ ଆପଣ ଅନେକ ବର୍ଷ ହେଲା ଏ କାର୍ଯ୍ୟକ୍ରମ ଆରମ୍ଭ କଲେଣି ଏଇ ବୃତ୍ତିରେ ବା ଏଇ ପ୍ରଫେସନ୍ ଭିତରେ।
ଲାଷ୍ଟ 2 to 3
ହଁ, ତେବେ କିଛି ବିଟର ଏକ୍ସପିରିଏନ୍ସ ଅଛି, ଯେଉଁ ଅନୁଭବ ଆପଣଙ୍କୁ ବାର ବାର ମନେ ପଡ଼ୁଛି, କେବେ ଜୀବନରେ ଭୁଲି ପାରିବେନି?
ଷ୍ଟାର୍ଟିଂ ଘରେ କନଭିନ୍ସ କରେଇବା ସେଇଟା ବହୁତ Because ଓଡ଼ିଶାରୁ କେହି କରୁନାହାନ୍ତି ଆଉ ଏଇଟା ବହୁତ ଡେଞ୍ଜରିୟସ୍, ସେଟା ଗୋଟେ।
ସେ ଗୋଟେ ବଡ଼ ଏକ୍ସପିରିଏନ୍ସ ଥିଲା।
ଆଉ ଗୋଟେ ସେକେଣ୍ଡ ଥିଲା ଏ ସ୍ପୋର୍ଟ ବହୁତ କଷ୍ଟଲି, ସେଇଟା, ଏଇ ଦୁଇଟା।
ଘରୁ ଯେତେବେଳେ ବାହାରିକି ଯାଆନ୍ତି, ବାପା ମା ମନ ଦୁଃଖ କରନ୍ତିନି?
ମନ ଦୁଃଖ ତ ମନ ଦୁଃଖ ନାହିଁ, ମାନେ ମନ ଦୁଃଖ କଲେ ତ ହବନି। ସେଇଟା ଏବେ ଟିକେ ଫାଷ୍ଟ ଷ୍ଟାର୍ଟିଂରୁ ଟିକେ ଇଏ ହେଉଥିଲା, ଏବେ ଠିକ୍ ଠାକ୍।
ଗାଡ଼ିର ସ୍ପିଡ୍ ଯେତେବେଳେ ବହୁତ ଅଧିକ ଥାଏ, ସେତେବେଳେ ନିଶ୍ଚିତ ଭାବରେ ଛୋଟ ମୋଟ ଘଟଣା ଦୁର୍ଘଟଣା ଘଟେ। ଅଭିଜିତଙ୍କ ଜୀବନରେ ଏମିତି କିଛି ଘଟଣା ଘଟିଛି?
ଲାଷ୍ଟ ଗୋଟେ ରେସ୍ରେ 120 ସ୍ପିଡ଼ରେ କ୍ରାସ୍ ହେଇଥିଲା।
କେମିତି କ'ଣ ହେଲା ସେଠି?
ମାନେ ଗୋଟେ କର୍ଣ୍ଣରରେ ମୁଁ ନର୍ମାଲି 70 ଟୁ 80 ସ୍ପିଡ଼ ଯାଏ ଟ୍ରାକ୍ରେ ଗୋଟେ କର୍ଣ୍ଣର। ତ ସେ କର୍ଣ୍ଣରରେ ମୁଁ ଦେଖିଲି ଯଦି ଟିକେ ସ୍ପିଡ଼ ବଢ଼େଇଦେବି, ଆମେ ନର୍ମାଲି ରେସିଂ ଲାଇନ୍ ଚେଞ୍ଜ କଲେ କ୍ରାସ୍ ହୁଏ। ତ ମୁଁ ଭାବିଲି ଯଦି ସ୍ପିଡ଼ ବଢ଼େଇଦେବି ତ ଏକା ସାଙ୍ଗରେ ଦୁଇ ଜଣଙ୍କୁ ଓଭରଟେକ୍ କରିକି ପୋଜିସନ୍ ନେଇ ଆସିବି। ତ ମୁଁ ସେତେବେଳେ ସେଭେନ୍ଥ ପୋଜିସନ୍ରେ ଥିଲି। ମୁଁ ଭାବିଲି ସ୍ପିଡ଼ ବଢ଼େଇକି ସେ କର୍ଣ୍ଣରରେ ମୁଁ 78ରେ ଯାଏ ନର୍ମାଲି, ତ 100 ସ୍ପିଡ଼ ପଳେଇଲି। ତ ଆଗ ଟାୟାର ଟିକେ ହାଇ ସ୍ଲାଇଡ୍ କରି 80 ଫିଟ୍ ଯାଏଁ ସ୍କିଡ୍ କରିଥିଲି।
ଆଚ୍ଛା, କ'ଣ ହେଲା ସେଠି?
କିଛି ହେଇନଥିଲା, ପୁରା ସେଫ୍ଟି।
ତ 120 ସ୍ପିଡ଼ରେ ବି ଥାଇକି ଆପଣଙ୍କୁ କିଛି ହେଲାନି। ତେବେ ଇଏ ତ ନିଶ୍ଚିତ ଭାବରେ ବହୁତ ଦୁଃସାହସିକ ଏବଂ ବହୁତ କଷ୍ଟସାଧ୍ୟ ଗୋଟେ ପ୍ରଫେସନକୁ ଚୟନ କରିଛନ୍ତି। ତେବେ ଏବେ ଯେଉଁ ଯୁବପିଢ଼ିମାନଙ୍କ ଭିତରେ ଚାକିରିର ନିଶା ଅଛି, ଡାକ୍ତର ଇଞ୍ଜିନିୟର ହେବାର ନିଶା ଅଛି, ବେଳେବେଳେ ଆପଣମାନଙ୍କ ଭଳି କିଛି ଦୁଃସାହସିକ ପିଲାମାନଙ୍କର ଏ ପ୍ରକାର ନିଶା ଅଛି। ଯେଉଁମାନେ ଦେଖୁଛନ୍ତି ଆମ କାର୍ଯ୍ୟକ୍ରମକୁ, ଯେଉଁମାନଙ୍କ ଭିତରେ ବାଇକ୍ ରେସିଂ ପାଇଁ ଇଚ୍ଛା ଅଛି, ତାଙ୍କୁ କ'ଣ ରହିବ ମେସେଜ?
ଯଦି ଆପଣଙ୍କୁ ରେସିଂ କରିବାର ଇଚ୍ଛା ଅଛି, ତ ରୋଡ଼ରେ ରେସିଂ ନାହିଁ, ପ୍ରଫେସନାଲି ୱାରେ ଟ୍ରେନିଂ ନିଅ, ଟ୍ରାକ୍ରେ ଟ୍ରେନିଂ ନିଅ, ତାପରେ ଟ୍ରାକ୍ରେ ରେସ୍ କର ପ୍ରଫେସନାଲି ୱାରେ।
କେମିତି? ଆମ ରାଜ୍ୟରେ ତ ସେ ସୁବିଧା ନାହିଁ, ପିଲା ନେବେ କେମିତି?
ତ ଏଇଟା ମୁଁ ଜଲ୍ଦି ଓଡ଼ିଶାରେ ଗୋଟେ
ରାଇଟ୍, ମୁଁ ସେଇ କଥା ହିଁ ଆସୁଥିଲି, କାରଣ ଯେହେତୁ ଆମ ରାଜ୍ୟରେ ସେ ସୁବିଧା ନାହିଁ, ଆପଣ ଜଣେ ୟଙ୍ଗ ରେସର।
ବାଇ ଡିସେମ୍ବର ଓନ୍ଲି।
ଡିସେମ୍ବର ସୁଦ୍ଧା ଆମ ରାଜ୍ୟରେ ମଧ୍ୟ ପିଲାମାନେ ଏଇଠି ଶିଖିପାରିବେ।
ଏବେ ମୁଁ ଡାର୍ଟ ସ୍କୁଲ ଖୋଲିବି, ତାପରେ ଟ୍ରାକ୍।
ତ ଆପଣଙ୍କର ଏଇ ପ୍ରକାର ମିଶନ ଅଛି। ସରକାରଙ୍କ ପାଇଁ କିଛି ଅପିଲ ରହିବ? ସରକାରଙ୍କ ପାଖରେ କିଛି ପହଞ୍ଚି ପ୍ରସ୍ତାବ?
ସରକାର ଯଦି, ଗଭର୍ଣ୍ଣମେଣ୍ଟ ଯଦି କିଛି ହେଲ୍ପ କରିପାରିବେ ଟ୍ରାକ୍ ବନେଇବା ପାଇଁ, ତ ସେଇଟା ଟିକେ ବେଟର।
ଆଚ୍ଛା, ତେବେ ଆପଣଙ୍କର ପୁରା ଆଶାବାଦୀ ଯେ ଭେରି ସର୍ଟଲି ଓଡ଼ିଶାରେ ଆପଣ ରେସିଂ ପ୍ରାକ୍ଟିସ୍ ପାଇଁ ଗୋଟେ ବ୍ୟବସ୍ଥା କରିବେ। ଏଥିପାଇଁ ଅଲ୍ ଇଣ୍ଡିଆ ଲେଭେଲରେ ମଧ୍ୟ ଆପଣଙ୍କର ଅନେକ ପରିଚିତ ହେଲାଣି, ଆପଣଙ୍କୁ ଅନେକ ଲୋକ ଜାଣିଲେଣି। ଆପଣଙ୍କୁ ଭଲ ପାଉଥିବା ଯେଉଁ ରେସରମାନଙ୍କର କ'ଣ ତାଙ୍କର ଏକ୍ସପିରିଏନ୍ସ କ'ଣ ଅଛି ଆପଣଙ୍କୁ ନେଇକି?
ମାନେ ମୁଁ ରେସିଂ ତ ବହୁତ ଜଣ କରିଛନ୍ତି ଯେଉଁମାନେ ବାଇକିଂରେ ଅଛନ୍ତି। ତ ମୁଁ ବି ବାଇକିଂ କରେ। ବାଇକିଂ ସମସ୍ତଙ୍କଠୁ ଛୋଟ ମୁଁ, ତ ସମସ୍ତେ ମୋତେ ନିଜ ପୁଅ ଭଳିଆ ଦେଖନ୍ତି।
ଭଲ ପାଆନ୍ତି।
ବହୁତ ଭଲ ପାଆନ୍ତି ସବୁ।
ଆଚ୍ଛା, ତ ବେଳେବେଳେ ଭାବନି ଏମିତି ଯେ ଏ ରାସ୍ତାରେ ଆସିକି କିଛି ଭୁଲ ଭାଲ ହେଇଗଲା, ଏମିତି କିଛି ଅଫସୋସ ହୁଏ ନା?
ନାଇଁ, ଏମିତି କିଛି ଗୋଟେ ଖାଲି ପ୍ରୋବ୍ଲେମ୍ ହୁଏ, ଓଡ଼ିଶାରୁ ଯେତେବେଳେ ପ୍ରାକ୍ଟିସ୍ ପାଇଁ ଯିବାକୁ ହୁଏ, ଓଡ଼ିଶାରୁ ବାଙ୍ଗାଲୋର, ବାଙ୍ଗାଲୋରରୁ ବାଙ୍ଗାଲୋର ନହେଲେ ଚେନ୍ନାଇ, ସେଠି ଯାଇ ପ୍ରାକ୍ଟିସ୍ କରିବାକୁ ପଡ଼େ, ଯେଉଁଟାକି ସବୁବେଳେ ଯିବାଟା ଟିକେ ପସିବଲ୍ ନୁହଁ। ମାନେ ମୁଁ ହଷ୍ଟେଲରେ ରହୁଥିଲି, ହଷ୍ଟେଲରୁ ଛୁଟି ମିଳିବା ଗୋଟେ ବହୁତ ବଡ଼ ଇଏ ଥିଲା, ତ ସେଥିପାଇଁ।
ଅଭିଜିତ, ଇଏ ସବୁ କଥା ଆମେ ଯାହା ଆଲୋଚନାରେ ଶୁଣିଲେ, ଇଏ ସବୁ ବ୍ୟୟବହୁଳ ବ୍ୟବସ୍ଥା, ଗାଡ଼ି କୁହନ୍ତୁ, ପୋଷାକ କୁହନ୍ତୁ, କାରଣ ଆପଣ ଯେଉଁ ପୋଷାକ ପିନ୍ଧନ୍ତି ତା ବି ମଧ୍ୟ ବହୁତ କଷ୍ଟଲି ବୋଲି, ତାର ରେଟ୍ କେତେ?
ମୋ ରେସିଂ ସୁଟ୍ ଥିଲା 1.2 ଲାଖ ରେସିଂ ସୁଟ୍।
1,20,000 ଟଙ୍କାର ପୋଷାକ ପିନ୍ଧି ଗାଡ଼ି ଚଲାନ୍ତି। ହେଲମେଟର ଦାମ କେତେ?
ହେଲମେଟ୍ 33,000।
33,000 ଟଙ୍କାର ହେଲମେଟ୍। ଜୋତା ଯେଉଁ ପିନ୍ଧନ୍ତି?
ସେଟା 15,000।
ଆଚ୍ଛା, ଇଏ ଯଦି ହିସାବ କରିକି ଦେଖାଯାଏ, ପାଖାପାଖି 2 ଲକ୍ଷ ଟଙ୍କା। ଗାଡ଼ି ଯେଉଁ ଚଢ଼ନ୍ତି?
ଗାଡ଼ି ଆମର ଟିମ୍ ରେସ୍ରେ ଟିମ୍ ପ୍ରୋଭାଇଡ଼ କରିଦିଏ ଟ୍ରାକ୍ ପାଇଁ, ଆଉ ଡାର୍ଟ ପାଇଁ ମୋର ଯୋଉଟା ଅଛି ସେଟା 1.6 ଲାଖ।
ଆଚ୍ଛା, ତ ଇଏ ପୁରା ଯାହା ହିସାବ କହୁଛନ୍ତି, ଇଏ କ'ଣ ଜଣେ ସାଧାରଣ ପିଲା, ଗରିବ ଘରର ପିଲା ଯେ ଇଚ୍ଛା କରିବ, ସେ କ'ଣ ଏସବୁ ଜିନିଷ ସମ୍ଭବ?
ସେଇଟା ହେଉଛି ଗୋଟେ ପ୍ରୋବ୍ଲେମ୍ ମୋଟର ସ୍ପୋର୍ଟ।
ଏଥିପାଇଁ କିଛି ସ୍ପନ୍ସରସିପ୍ ମିଳେ?
ହଁ, ସ୍ପନ୍ସର ମୋର ପରମାନେଣ୍ଟ ସ୍ପନ୍ସର ହେଲା କ୍ରୁଜର ସିଲ୍ଡ ଆଣ୍ଡ ମୋଟୁଲ।
ଆଚ୍ଛା, ଏମାନେ ଆପଣଙ୍କୁ ପରମାନେଣ୍ଟଲି ସ୍ପନ୍ସରସିପ୍ ଦେଉଛନ୍ତି?
ପୁରା ଷ୍ଟାର୍ଟିଂରୁ, ମତଲବ ମୁଁ ଯେତେବେଳେ ଷ୍ଟାର୍ଟ କଲି ରେସିଂ, ତ ଫାର୍ଷ୍ଟ ସ୍ପନ୍ସର ଥିଲା ମୋର ମୋଟୁଲ, ଦେନ୍ କ୍ରୁଜର ସିଲ୍ଡ। କ୍ରୁଜର ଭିଜିବିଲିଟି ପାର୍ଟନର, ସେମାନେ ନାଇଟ୍ ଭିଜିବିଲିଟି ବଢ଼ାଇବା ପାଇଁ ସେ ପ୍ରଡକ୍ଟ, ସେଇଟା ବହୁତ ଭଲ ପ୍ରଡକ୍ଟ। ମାନେ ଏମିତିକି ଇଣ୍ଡିଆରେ ଯେତେ ଜଣ ବାଇକର ଅଛନ୍ତି, ପ୍ରାୟ ସମସ୍ତଙ୍କ ପାଖରେ ଅଛି। ମୁଁ କହିବି ଯେଉଁମାନଙ୍କ ପାଖରେ ନାହିଁ, ସେଇଟା ବି ନେବା ପାଇଁ।
ସେଇଟା ଅଛି। ନେବା ଉଚିତ। ଆଚ୍ଛା, ଆପଣଙ୍କର ଯଦି ଘର ପରିବାର, ଯାହା ଆମ ପାଖରେ ଯେତିକି ଖବର ଅଛି, ଆପଣଙ୍କ ପରିବାର ଗୋଟେ ମଧ୍ୟବିତ୍ତ ପରିବାର, ବାପା ଜଣେ ବ୍ୟବସାୟ ପତ୍ର କରନ୍ତି। ଏସବୁ ଯେତେ ଜିନିଷ ଆପଣ କହୁଛନ୍ତି, ୟାକୁ ସବୁ ସପୋର୍ଟରେ ଫାଇନାନ୍ସିଆଲ ସପୋର୍ଟ କେତେ ବାପା ମା ଦିଅନ୍ତି?
ତ ଫାଷ୍ଟ ଫାଷ୍ଟ ଏଇଟା ଟିକେ ପ୍ରୋବ୍ଲେମ୍ ଥିଲା, 2 ବର୍ଷ ତ ବୁଝିବାକୁ ଲାଗିଲା, ତାପରେ ଟିକେ
ଏବେ ବୁଝିଲାଣି। ଆଶା କ'ଣ ଅଛି ସେମାନଙ୍କର ଆପଣଙ୍କଠୁ?
ଆଶା ଅଛି ଯେ ବାଇକିଂରେ ଟିକେ ନା।
ନା କରୁ, ଆମ ପୁଅ Guinness Book of World Record ସେ ସ୍ଥାନ।
ତ ଘର ଲୋକଙ୍କ ଆଶା ରଖିବା, ମାନେ ଇଚ୍ଛା ରଖିବା ପାଇଁ ମୁଁ ଏବେ ଜବ୍ କରୁଛି। ତ ମୋ ଇଚ୍ଛା ରଖିବା ପାଇଁ ବାଇକ୍ ରେସିଂ।
ଆଚ୍ଛା, ଆପଣ ଏବେ ଜବ୍ ବି କରୁଛନ୍ତି?
ଜବ୍ ଜଏନିଂ ଅଛି ନେକ୍ସଟ ମନ୍ଥ, ଏବେ ବିଟେକ୍ ସରିଲା।
ନିଶ୍ଚିତ ଭାବରେ। ତେବେ ଚାକିରି, ତା ଭିତରେ ଏଇ ଯେଉଁ ପ୍ରଫେସନ୍, ତା ସହିତ ବାପା ମାଙ୍କର ଇଚ୍ଛା, ଆମ ଜିଲ୍ଲା ତଥା ରାଜ୍ୟକୁ ଗର୍ବିତ କରିବା, ଆଗାମୀ ଦିନରେ ଓଡ଼ିଶାକୁ ଏଇ ୟଙ୍ଗ ବାଇକ୍ ରେସରମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ସୁଯୋଗ ସୃଷ୍ଟି କରିବା, ଏସବୁ ଭିତରେ ଆପଣ ଗୋଟେ ବହୁତ ବଡ଼ ସ୍ୱପ୍ନ ଦେଖୁଛନ୍ତି। ଶେଷ ପ୍ରତିକ୍ରିୟା ମୁଁ ଜାଣିବାକୁ ଚାହୁଁଛି, ଅଭିଜିତଙ୍କର ଅଭିଯାନ ଏ ତ ଆରମ୍ଭ ମାତ୍ର, ଶେଷଟା କେଉଁଠି?
ଶେଷ ତ ମୋର ଟାର୍ଗେଟ୍ ଅଛି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବାକୁ ଏଭ୍ରି ଇଣ୍ଟରନ୍ୟାସନାଲ।
ଇଣ୍ଟରନ୍ୟାସନାଲ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଭିଜିତ୍ ସାହୁ ଥିଲେ, ଓଡ଼ିଶାର ୟଙ୍ଗେଷ୍ଟ ବାଇକ୍ ରେସର୍।
ଯେଉଁ ପ୍ରଫେସନ୍ କଥା ଆମେ କେବେ କଳ୍ପନା ବି କରିପାରନ୍ତି ନା। ଆମେ ସାଧାରଣତଃ ଭାବରେ ବାପା ମା ମାନେ କୌଣସି ପିଲାକୁ ଗାଡ଼ିଟେ ଦେଇକି ରାସ୍ତାକୁ ଯିବାକୁ ଭୟ କରନ୍ତି, କିନ୍ତୁ ମାତ୍ର 21 ବର୍ଷ ବୟସରେ ଓଡ଼ିଶାର ୟଙ୍ଗେଷ୍ଟ ବାଇକ୍ ରେସରର ପରିଚୟ ପାଇସାରିଛନ୍ତି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ ପରେ ଏବେ ଏସିଆ ବୁକ୍ ଅଫ୍ ରେକର୍ଡସରେ ନାମ ଦରଜ କରିବାକୁ ଯାଉଛନ୍ତି ଅଭିଜିତ୍ ସାହୁ, ଯାଜପୁରର ପୁଅ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଅତ୍ୟନ୍ତ ବ୍ୟୟବହୁଳ ବ୍ୟବସ୍ଥା, ଏଥିରେ ସମସ୍ତେ ଇଚ୍ଛା କଲେ ମଧ୍ୟ ସମ୍ଭବ ନୁହେଁ। କିନ୍ତୁ ଯେଉଁ ବାପା ମା ମାନେ ଚାହୁଁଥିବେ ତାଙ୍କ ପିଲାମାନଙ୍କୁ ଏ ରାସ୍ତାରେ ଯିବା ପାଇଁ, ଅଭିଜିତଙ୍କ ଭଳି ପିଲାଙ୍କୁ ସେମାନେ ପ୍ରେରଣାର ଉତ୍ସ ନିଅନ୍ତୁ, ତାଙ୍କୁ ହିଁ ଦେଖନ୍ତୁ। ଏବଂ ଆଗାମୀ ଦିନରେ ସେ ଯାହା କହୁଥିଲେ, ୟଙ୍ଗ ବାଇକ୍ ରେସରମାନଙ୍କ ପାଇଁ ଓଡ଼ିଶାରେ ମଧ୍ୟ ପ୍ରାକ୍ଟିସର ବ୍ୟବସ୍ଥା ସେ କରୁଛନ୍ତି। ୱାର୍ଲଡ ଚାମ୍ପିଅନସିପ୍ ମଧ୍ୟ ଇଣ୍ଡିଆରେ ଆୟୋଜନ ହେବା ଆରମ୍ଭ ହେଲାଣି। ଓଡ଼ିଶା ସରକାରଙ୍କୁ ତାଙ୍କର ନିବେଦନ ରହୁଛି ଆଗାମୀ ଦିନରେ ଏମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ କିଛି ସହଯୋଗର ହାତ ବଢ଼ାଇବା ପାଇଁ। ଆଉ ତାଙ୍କର ଶେଷ କଥା ଥିଲା ଯେ ମୋର ଅଭିଯାନର ଶେଷ ହେଉଛି ମୁଁ ସାରା ବିଶ୍ୱରେ ଭାରତକୁ ପ୍ରତିନିଧିତ୍ୱ କରିବା। ଆମେ ମଧ୍ୟ ଆଶା କରିବୁ ଯାଜପୁର ନ୍ୟୁଜ୍ ତରଫରୁ ଅଭିଜିତ ମଧ୍ୟ ତାଙ୍କ ଅଭିଯାନରେ ସଫଳ ହୁଅନ୍ତୁ, ଓଡ଼ିଶାକୁ, ଭାରତକୁ ସାରା ବିଶ୍ୱରେ ଗର୍ବିତ କରନ୍ତୁ। ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମ ସାମିଲ ହେଇଥିବା।
Thank you.
ନମସ୍କାର।